ଡେ 2ରେ ଟିମ୍ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ଟିମ୍ ଇଣ୍ଡିଆର ବୋଲରଙ୍କ କଲେ ଫୁଲ୍ ଧୁଲାଇ। ଆଜି ରାଜକୋଟରେ 3 ନମ୍ବର ଟେଷ୍ଟ ମ୍ୟାଚ୍ର ଡେ 2 ଖେଳାଯାଇଥିଲା। ଟିମ୍ ଇଣ୍ଡିଆ ଡେ 2ର ଶୁରୁଆତ 326 ରନ୍ ସ୍କୋରରେ ଷ୍ଟାର୍ଟ କରିଥିଲା। ଟିମ୍ ଇଣ୍ଡିଆ ଡେ 2ର ଶୁରୁଆତ 326 ରନ୍ରେ କରିଥିଲା। ଡେ 2ର ଷ୍ଟାର୍ଟରେ ଟିମ୍ ଇଣ୍ଡିଆ ମାତ୍ର 5 ରନ୍ରେ ଦୁଇଟି ୱିକେଟ୍ ଗଡ଼ାଇଥିଲା। ରବୀନ୍ଦ୍ର ଜାଡେଜା 225 ବଲ୍ରେ 112 ରନ୍ କରି କଟ୍ ଆଣ୍ଡ ବୋଲ୍ଡ ହେଇ ଆଉଟ୍ ହେଇଥିଲେ। ରବୀନ୍ଦ୍ର ଜାଡେଜା ଆଉଟ୍ ହେବା ପରେ ରବି ଅଶ୍ୱିନୀ ଆଉ ଡେବ୍ୟୁଟାଣ୍ଟ ଧ୍ରୁବ ଜୁରେଲଙ୍କ ମଧ୍ୟରେ ସୁନ୍ଦର ପାର୍ଟନରସିପ୍ ହେଇଥିଲା। ଧ୍ରୁବ ଜୁରେଲ 104 ବଲ୍ରେ 46 ରନ୍ କରିଥିଲେ। ଅନ୍ୟପଟେ ରବିଚନ୍ଦ୍ରନ ଅଶ୍ୱିନୀ 37 ରନ୍ର ଉପଯୋଗୀ ପାରି ଖେଳିଥିଲେ। ଟିମ୍ ଇଣ୍ଡିଆର ସ୍ପିଡ୍ ଗନ୍ ଜସପ୍ରୀତ ବୁମରା 28ଟି ବଲ୍ରେ 92.86 ଷ୍ଟ୍ରାଇକ୍ ରେଟ୍ରେ ଗୋଟିଏ ଛକା ଆଉ ତିନୋଟି ଚୌକା ଦମରେ 26 ରନ୍ କରିଥିଲେ। ଟିମ୍ ଇଣ୍ଡିଆ 130.5 ଓଭରରେ 445 ରନ୍ରେ ଅଲ୍ ଆଉଟ୍ ହେଇଥିଲା। 445 ରନ୍କୁ ପିଛା କରି ପୂର୍ବ ଦୁଇଟି ମ୍ୟାଚ୍ ଭରି ତୁଫାନି ଷ୍ଟାର୍ଟ ହେଇଥିଲେ ଟିମ୍ ଇଂଲଣ୍ଡର ଓପନରମାନେ। ଖାସ୍ କରି ବେନ୍ ଡକେଟ୍ ସୁପର ଆଟାକିଂ ଅନ୍ଦାଜରେ ବ୍ୟାଟିଂ କରିଥିଲେ। ବେନ୍ ଡକେଟ୍ ଡେ 2 ଶେଷ ସୁଦ୍ଧା 118 ବଲ୍ରେ 112.71 ଷ୍ଟ୍ରାଇକ୍ ରେଟ୍ରେ 133 ରନ୍ର ନାବାଦ ଅଛନ୍ତି। ବେନ୍ ଡକେଟ୍ 133 ରନ୍ର ତୁଫାନି ପାରିରେ 21ଟି ଆଟାକିଂ ଚୌକା ଓ ଦୁଇଟି କଡ଼କ ଛକା ଲଗାଇଥିଲେ। ଅଲି ପୋପ୍ 39 ରନ୍ କରି ମହମ୍ମଦ ସିରାଜଙ୍କ ଶିକାର ବନିଥିଲେ। ଡେ 2 ଶେଷ ସୁଦ୍ଧା 35 ଓଭରରେ ଟିମ୍ ଇଂଲଣ୍ଡ 5.91 ରନ୍ ରେଟ୍ରେ ଦୁଇଟି ୱିକେଟ୍ ହରାଇ 207 ରନ୍ କରିଛି। ଡେ 2 ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ ପାଖରେ ମାତ୍ର 238 ରନ୍ର ଲିଡ୍ ଅଛି। ଟିମ୍ ଇଂଲଣ୍ଡ ପାଖରେ ସେକେଣ୍ଡ ଇନିଂସରେ ଆଠଟି ୱିକେଟ୍ ସୁରକ୍ଷିତ ଅଛି। ଦେଖିବାର କଥା, ଡେ 3ରେ ଟିମ୍ ଇଣ୍ଡିଆ କିପରି ଭାବରେ ରିମେନିଂ ୱିକେଟ୍ ଟିମ୍ ଇଂଲଣ୍ଡର ଗଡ଼ାଉଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।